ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକଣା ପଞ୍ଚାୟତରେ ଉତ୍ତେଜନା। ଦୁଇ ମହିଳା କର୍ମଚାରୀ ଓ ପଶୁ ଚିକିତ୍ସା ବିଭାଗର ଜଣେ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମ ଲୋକେ। ନିର୍ବାଚନ ସମୟରେ ଗ୍ରାମକୁ ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକି ଋଣ ଦେବା ବାହାନାରେ କରୁଥିଲେ ପ୍ରଚାର। ନାଉଗାଁ ବ୍ଲକ ପ୍ରାଣୀ ଚିକିତ୍ସକ ରାଜା ଉଦୟଭାନୁ ରାଉତ ଓ ଦୁଇ ଜଣ ନାଉଗାଁ ମିଶନ ଶକ୍ତି ବିଭାଗ ମହିଳା ଗୋଟିଏ ଗାଡ଼ିରେ ଆଜି ସକାଳୁ ଯାଇ ପୂର୍ବ ଓଷକଣାରେ ପହଞ୍ଚି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଦେବା ନାଁରେ ଏକତ୍ରିତ କରାଇଥିଲେ। ପରେ ଋଣ ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କୁ କିଛି ପ୍ରାର୍ଥୀଙ୍କ ପୁସିଂ କାର୍ଡ ଦେଇ ଭୋଟ ଦେବାକୁ ପ୍ରବର୍ତ୍ତାଇଥିଲେ, ଯାହାକୁ ନେଇ ଲୋକମାନେ ସେଠାରେ ଏକତ୍ରିତ ହୋଇ ଏହି ଘଟଣାର ବିରୋଧ କରିବା ସହ ସେମାନଙ୍କୁ ଅଟକ ରଖିଥିଲେ। ଦୁଇ ମହିଳା କର୍ମଚାରୀ ଲୋକଙ୍କୁ ଧକ୍କା ମାରି ପଳାଇ ଆସିଥିଲା ବେଳେ ପୋଲିସ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଥାନାକୁ ଆଣିଥିବା ଜଣାପଡ଼ିଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ?
ମୁଁ ଡକ୍ଟର ରାଜା ଉଦୟନ ରାଉତ, ବ୍ଲକ ଭେଟନାରୀ ଅଫିସର, ନାଉଗାଁ।
ଗାଡ଼ି ଏଠିକି ଆସିଥିଲା, ଯେଉଁ ପୋଷ୍ଟର ବାହାରିଛି, ଲୋକ ବର୍ତ୍ତମାନ ହୁହାଲା ହୁଅନ୍ତି, କ'ଣ କହିବେ ଆପଣ?
ନାଇଁ, ଆମେ SHG ଗ୍ରୁପ୍ର ବ୍ରଏଲର ଚାଷ ପାଇଁ ତାଙ୍କର ଜାଗା ଭେରିଫିକେସନ୍ କରିବାକୁ ଆସିଥିଲୁ। ଏମାନେ ଗାଡ଼ି ଘଣ୍ଟା ହେଲାଣି ଅଟକେଇଥିଲେ। ଆଉ ଗାଡ଼ି ଭିତରେ ଆମେ ବାହାରେ ବୁଲୁଛୁ, ଗାଡ଼ି ଭିତରେ କିଏ ପୋଷ୍ଟର ରଖିଛନ୍ତି, କ'ଣ ରଖିଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି। ଗାଡ଼ିରେ ଆମର ପୋଷ୍ଟର କିଛି ନାହିଁ।
ମୋ ପରିଚୟ ହେଲା, ମୁଁ ଗାଡ଼ିର ଡ୍ରାଇଭର ଜଣେ। ଆଉ
ନାଇଁ, ଗାଡ଼ିର ଡ୍ରାଇଭର ଜଣେ। ଇଏ ଗାଡ଼ି କ'ଣ ଥିଲା ଆମର ନାଉଗାଁ ବସ୍ ଷ୍ଟାଣ୍ଡରେ ନା ଜଗତସିଂହପୁର ବସ୍ ଷ୍ଟାଣ୍ଡରେ ତମେ?
ଗାଡ଼ି ଆମର ଭେଟନାରୀର।
ସରକାରୀ ଗାଡ଼ି?
ସରକାରୀ ଗାଡ଼ି।
ଗାଡ଼ି କୁଆଡ଼େ ଆସିଥିଲ?
ଆରେ ଆମେ ଆସିଥିଲୁ, ସାର୍ କହିଲେ କି ଯିବା ଆମର ଯେଉଁ SHG group ଯେଉଁ ଜାଗା ଦେଖିବା ପାଇଁ।
ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି।
ଆଜ୍ଞା।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କୌଣସି ସରକାରୀ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଏଣୁ ଏ ଫଳ ଇଏରେ ତମେ ବର୍ତ୍ତମାନ ଆସିଥିଲ କ'ଣ ପାଇଁ, କାହିଁକି ଆସିଥିଲ, ନା କେଉଁ ରାଜନୀତିକ ନେତାଙ୍କ ଉଦ୍ଦେଶ୍ୟରେ ଆସିଥିଲ?
ନାଇଁ, କୌଣସି ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ।
ତାହେଲେ ଆପଣଙ୍କ ଗାଡ଼ିରେ ଯେଉଁ ପୋଷ୍ଟର ବାହାରିଛି, କ'ଣ କହିବେ ତାପରେ?
ୟା ଉପରେ ମୁଁ କହିବି ଏତିକି, ମୁଁ ବର୍ତ୍ତମାନ ଗାଡ଼ି ଏଠି ଥୋଇଛି, ଲକ୍ କରାହେଇ ନାହିଁ। ମୁଁ ଯାଇଥିଲି ପାଖ ଦୋକାନକୁ, ଆସିଲା ବେଳକୁ ଗାଡ଼ିରେ ପୋଷ୍ଟର ପକା ହେଇଛି।
ପାଇଁ ପୂର୍ବ ଓଷକଣା ଘର।
କେଉଁ ପଞ୍ଚାୟତ ଇଏ?
ଇଏ ଓଷକଣା ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ସରକାରୀ ଗାଡ଼ି ଆସିଛି, ତା ଦେହରେ କିଛି ପୁସିଂ କାର୍ଡ଼ ବାହାରିଛି, ରାଜନୀତିକ ନେତାଙ୍କର ପୁସିଂ କାର୍ଡ଼ ବାହାରିଛି।
ଆଜ୍ଞା ନା, ରାଜନୀତି ଲୋକଙ୍କୁ ବି ସେ ଗାଡ଼ିରେ ଆଣିଥିଲେ। ସେ ନରେଶ ସ୍ୱାଇଁ ବୋଲି ଯିଏ ଗାଡ଼ିରେ ଆସିଥିଲା, ତାକୁ ସେଠି ଯେଉଁଠି ଆମେ ଗାଡ଼ି ଯାଇକିରି ପିଲାମାନେ ଅଟକେଇଲେ, ସେ ସେଇଠି ଘରେ ପଶିକି ରହିଗଲା କେଉଁଠି। ତାପରେ ଏମାନେ ସମସ୍ତେ BDO ଇଏ କ'ଣ ଭିଏସ୍ସିଙ୍କୁ ଧରିକିରି ଏଠିକି ଆସିଲେ। ଭିଏସ୍ସିକୁ ଧରିକି ଆସିଲା ପରେ ଅଟକେଇଛନ୍ତି, ତାଙ୍କ ଗାଡ଼ି ଭିତରୁ ପୁସିଂ କାର୍ଡ଼ ବାହାରିଛି। ଆଉ ଏ କଥା ରୋକିଛନ୍ତି। ଲେଡ଼ିସ୍ ଯିଏ ଆସିଥିଲେ, ସେ ଆମର ଗୋଟେ ପିଲାକୁ, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପିଲା, ସେ ତାଙ୍କୁ ପଚାରୁଛି ଯେ ଆଜ୍ଞା କ'ଣ ପାଇଁ ଆସିଲେ, କାହିଁକି ଆସିଥିଲେ, କ'ଣ ପାଇଁ? ଏତିକି କହିବା ଭିତରେ ସେ ଲେଡ଼ିସ୍ ୟାକୁ ଗୋଟେ ଧକ୍କାଟା ମାରିଲା ପରେ କ'ଣ ପାଇଁ ମାରିଲ, ଇଏ କଲ ନା ଚପଲରେ ସେକିବି, କ'ଣ କରିପାରିବୁ?
ଏ କଥା କିଏ କହିଲା?
ସେ ଲେଡ଼ିସ୍ କହିଲେ, ତାଙ୍କ ନାଁ ମୁଁ ଜାଣିନି, ବ୍ଲକ ଷ୍ଟାଫର ବୋଲି କହୁଛନ୍ତି, SHG ଗ୍ରୁପର ମୁଖ୍ୟ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।